Hello friend, Jay Shri Krishna. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ୱାଟରପ୍ରୁଫ୍ ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟାକି ଏବେ ଆପଣ ଆରାମସେ କୌଣସି ପାର୍ଟି ଫଙ୍କସନ୍ ହେଉ ୟା ଫିର୍ ମ୍ୟାରେଜ୍ ଫଙ୍କସନ୍ ହେଉ, ଦିନରେ ହେଉ କି ରାତିରେ ହେଉ, ଆପଣ ସବୁବେଳେ ୟାକୁ କ୍ରିଏଟ୍ କରିକି ଯାଇପାରିବେ। ଇଭେନ୍ ଆପଣ କୌଣସି ଫଟୋସୁଟ୍ ହେଉ ୟା ଫିର୍ ରିଲ୍ସ ଭିଡ଼ିଓ ଯାହା ବି ହେଉ, ଆପଣ ଆକୁ କ୍ରିଏଟ୍ କରିପାରିବେ। ଆଉ ଏଇଟା ପୁରା ଫୁଲ୍ଲି ୱାଟରପ୍ରୁଫ୍ ଅଛି। ଆଉ ଏଥିରେ ମୁଁ କୌଣସି ଫାଉଣ୍ଡେସନ୍ ୟୁଜ୍ କରିନାହିଁ, ଓନ୍ଲି କନସିଲରରେ ମୁଁ ଏଠି ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ଯେଉଁ ପ୍ୟାଲେଟ୍ ସେଟ୍ଟା ବହୁତ କମ୍ ପ୍ରାଇସ୍, ସେଇଟା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ନିହାତି ଦେଇଦେବି। ଆପଣମାନେ ଫ୍ଲିପକାର୍ଟରେ ମିଳୁଛି ଆଉ ଆମାଜନରେ ମିଳୁଛି, ସବୁଆଡ଼େ ଆଭେଲେବୁଲ୍ ଅଛି। ମୁଁ ଯେଉଁଠି ମଗେଇଛି, ମୁଁ ସେଇଟା ହିଁ ଆପଣମାନଙ୍କ ପାଖରେ ଡିସ୍କ୍ରିପ୍ସନ୍ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ବହୁତ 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 ବଢ଼ିଆ। ଆଉ ମୁଁ ଏଇଟା ବହୁତ ଆଗରୁ ହିଁ ୟୁଜ୍ କରୁଛି ଆଉ ମୋତେ ବହୁତ ଭଲ ବି ଲାଗିଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ବିନା ଫାଉଣ୍ଡେସନ୍ ବି ଆପଣ ୱାଟରପ୍ରୁଫ୍ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରିପାରିବେ, ଆପଣମାନେ ନିହାତି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଦେନ୍ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ ନିହାତି କରନ୍ତୁ, ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ତ ଏବେ ଯେହେତୁ ଗରମ ଦିନ ଆସୁଛି, ନିହାତି ଫେସ୍କୁ ରୋଜ୍ ୱାଟର୍ ଦ୍ୱାରା ଆପଣଙ୍କ ଫେସ୍କୁ ନା ବହୁତ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ରୋଜ୍ ୱାଟର୍ ନିହାତି ଲଗାନ୍ତୁ। ରୋଜ୍ ୱାଟର୍ ଲଗାଇଲେ ଆପଣଙ୍କର କ'ଣ କହିଲେ କି ଯେଉଁ ଝାଳ ଅଂଶଟା ଆଉ ତେଲିଆର ଯେଉଁ ବାହାରେ ଯେଉଁ ଫେସ୍, ଯାହାର ତେଲିଆ ଫେସ୍ ଥିବ ନା, ସେ ବାହାରିବାଟା ଟିକେ କମିଯିବ। ତେଣୁ ନିହାତି ରୋଜ୍ ୱାଟର୍ ଆପଣ ଯେକୌଣସି କମ୍ପାନୀର ୟୁଜ୍ କରିପାରନ୍ତି, ନହେଲେ ଘରେ ତିଆରି କରିକି ବି ଲଗାଇ ପାରିବେ, ଯେଉଁଟାକି ବହୁତ ବେଷ୍ଟ। ଆଉ ତ ସେମିତି ନିହାତି ଟନର୍ ହିସାବରେ ଲଗାଇବେ, ନହେଲେ ଆପଣ ଯଦି ଆପଣଙ୍କ ପାଖରେ କୌଣସି ଅନ୍ୟ କିଛି କମ୍ପାନୀର ହଉ ପଛେ, ଯଦି ବ୍ରାଣ୍ଡେଡ଼ ଟନର୍ ଅଛି, ତାହେଲେ ଟନର୍ ନିହାତି ଲଗାନ୍ତୁ। ତ ମୁଁ ରୋଜ୍ ୱାଟର୍ ଲଗେଇଛି ଫେସ୍ ୱାଶ୍ କରିସାରିଲା ପରେ। ଆଉ ତାପରେ ମୁଁ ହାଲକାଟା ହାଲକା, ପୁରା ବହୁତ ହାଲକା ମଇଶ୍ଚରାଇଜର୍ କ୍ରିମ୍ ଲଗେଇଲି। ବେଶୀ କିଛି ଦରକାର ପଡ଼ିବନି। ଆଉ ଯେହେତୁ ଗରମ ଦିନିଆର, ତେଣୁ ଆମେ ଟିକେ ମାନେ କ'ଣ କଲେ ମଇଶ୍ଚରାଇଜର୍ ଟିକେ କମ୍ ଲଗେଇବାକୁ ପଡ଼ିବ, ନହେଲେ କ'ଣ କି ବେଶୀ ଝାଳ ବୁଡ଼େଇଯାଏ, ସେଇଥିପାଇଁ। ତ ଏବେ ମୁଁ ଯେଉଁ ପାଲେଟ୍ କଥା କହିଲି, ସେଇଟା ଆପଣମାନଙ୍କ ସେଇଥିରେ ହିଁ ମୁଁ ମୋର ଫାଷ୍ଟ ହେଉଛି ଆଇବ୍ରୋକୁ ପୁରା ଇନହେନ୍ସ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ କନସିଲର୍ ହିସାବରେ ୟୁଜ୍ କରୁଛି। ସେଇଟା ଆକ୍ଚୁଆଲି କନସିଲର୍, କିନ୍ତୁ ସେଇଟା କଣ୍ଟୋର କନସିଲର୍ ମିଶିକି ଥାଏ। ତେଣୁ ସେଇଟା ମୁଁ ସବୁବେଳେ ଆଇବ୍ରୋ ମାନେ I shadow ଲଗେଇଲା ବେଳେ ହିଁ ଲଗାଉଛି, ଲଗାଉଥିଲି। ତ ଆଜି ମୁଁ ପୁରା ଫୁଲ୍ ମେକଅପ୍ ସେଇଟା କରିବି ଫେସ୍ରେ ଲଗେଇକି। ମୁଁ ଥରେ ଟ୍ରାଏ କଲି କି ବହୁତ ଭଲ ବ୍ଲେଣ୍ଡ ହେଇଗଲା ଆଉ ବହୁତ ଭଲ ବି ଦେଖାଯାଉଥିଲା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ସେଇଟା କ୍ରିଏଟ୍ କରିକି ଦେଖାଉଛି। ଆଉ ଆଇବ୍ରୋ ତ ମୁଁ ପ୍ୟାଲେଟ୍ରେ ହିଁ ବ୍ଲାକ୍ କଲର୍ ନେଇକି I shadow feel କରିଛି। ଆପଣମାନଙ୍କ ପାଖରେ ଯେକୌଣସି କିଟ୍ ଥିବ ୟା ଫିର୍ ପେନସିଲ୍ ଥିବ ତ ଲଗେଇ ପାରିବେ। ତ ଫାର୍ଷ୍ଟ ନା ମୁଁ ଗୋଟେ ମୋର I makeup କରୁଛି। ଯେହେତୁ ମୋର ଶାଢ଼ୀ ହେଉଛି ୟେଲୋ ବ୍ଲାକ୍ ଶାଢ଼ୀ ଅଛି, ତ ସେଇ ଟାଇପ୍ର ମୁଁ ଟିକେ ମିଶେଇ ମାସିକି ଲଗେଇବି, ଯେମିତି ବ୍ଲାକ୍ ବି ରହିବ, ୟେଲୋ ବି ରହିବ। ଆଉ ସେଇଭଳିଆ ଟିକେ ମ୍ୟାଚିଂ କରିକି ଲଗେଇଲେ, ମାନେ I shadow ଲଗେଇଲେ ଟିକେ ଭଲ ଲାଗିବ। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ପ୍ୟାଲେଟ୍ରେ ମୁଁ ବ୍ଲାକ୍ କଲର୍ ଟିକେ ନେଇକି ଇନର୍ କର୍ଣ୍ଣର୍ ବି ଲଗାଉଛି ଆଉ ହାଲକା ମାନେ ଅରେଞ୍ଜ କଲର୍ ଟିକେ ନେଇକି ପ୍ରଥମେ ବ୍ଲେଣ୍ଡ କରିଛି। ତ ବ୍ଲାକ୍ କଲର୍ ଦେଇକି ତାପରେ ଲାଷ୍ଟକୁ ୟେଲୋ କଲର୍ ଦେବି, ଯେଉଁଟାକି ସରି, ଆଉଟର୍ କର୍ଣ୍ଣରରେ ମୁଁ ବ୍ଲାକ୍ କଲର୍ ଦେଇଛି, ଇନର୍ କର୍ଣ୍ଣରରେ ଦେବି ୟେଲୋ କଲର୍, ଯେହେତୁ ୟେଲୋ ଶାଢ଼ୀ ଅଛି। ତ ସିମରରେ ମୁଁ ଦେବି, ସିମର ମାନେ ଯେଉଁ ସିମର I shadow ମୋର ଯେଉଁଟା ଅଛି, ସେଇଟା ହାତରେ ହିଁ ଲଗେଇବାକୁ ପଡ଼ିବ, ସେଇଟା ହାତରେ ଭଲ ଆସେ। ଏବେ ମୁଁ ଲାଇନର୍ ଲଗାଉଛି ଆଉ ଦୁଇଟା ଯାକ ଆଖିର ମେକଅପ୍ ପୁରା କ୍ରିଏଟ୍ କରିସାରିଛି। ଏବେ ମୁଁ ଲାଇନର୍ ଲଗାଉଛି ଆଉ ଏଠି ମୁଁ ଆଇଲେସ୍ ଲଗେଇବିନି, ଓନ୍ଲି ଲାଇନର୍ ମସ୍କରା ହିଁ ଲଗେଇବି। ଆଇଲେସ୍ ଲଗେଇବା କିଛି ଦରକାର ପଡ଼ିବନି, କାହିଁକିନା ଆପଣଙ୍କର I makeup ହିଁ ଏତିକି ସୁନ୍ଦର ହେଇଯିବ, ତ ଆପଣମାନଙ୍କୁ ଆଉ ଦରକାର ପଡ଼ିବନି ଆଇଲେସ୍ ଲଗେଇବାକୁ। ଆଉ ଯଦି ଆପଣ ମସ୍କରାଟା ଯଦି ଭଲସେ ଲଗେଇବେ ନା, ତାହେଲେ ଆପଣଙ୍କର ମାନେ ଲେସ୍ଟା ବି ବହୁତ ବଢ଼ିଆ ଭାବରେ କର୍ଲ ହେଇଯିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ବାସ୍ ଲଗେଇବାର ଟିକେ ପ୍ରେସ୍, ମାନେ ବହୁତ ଥର ଟିକେ ଲଗେଇବାକୁ ପଡ଼ିବ। ତିନି ଚାରି ଥର ଲଗେଇଲେ ଅଟୋମେଟିକାଲି ଆଇଲେସ୍ଟା ଭଲ ଦେଖାଯିବ। ତ ମୋର ବହୁତ ଜଣଙ୍କ ସବସ୍କ୍ରାଇବରଙ୍କ ଡିମାଣ୍ଡ ଆସି ସାରିଛି, ଗୋଟେ ହେଉଛି ଖ୍ରୀଷ୍ଟିଆନ ମେକଅପ୍ ଲୁକ୍ ସ୍ୱେଟ୍ ପ୍ରୁଫ୍ର, ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ତା ସହିତ ବି ସ୍ୱେଟ୍ ପ୍ରୁଫ୍ର ବି ମେକଅପ୍ ଲୁକ୍ ବି ମୋ ପାଖକୁ କମେଣ୍ଟ ଆସିଛି। ତ ଇଏ ତ ମୋର ପ୍ରଥମ, ଆଉ ମୁଁ ଆଗକୁ ବି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ନିହାତି କରିବି। ତ ବାସ୍ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ତ ଇଏ ହେଉଛି ସେଇ ପ୍ୟାଲେଟ୍ର ଆଉ ଗୋଟେ ସେଟ୍, ମାନେ ଦୁଇଟା ଯାକ ସେଟ୍ ଦେଇଥିଲା। ଆଉ ଗୋଟେ ସେଟ୍ରେ, ମାନେ ମୁଁ ଗୋଟେ କଣ୍ଟର କିଟ୍ରେ, ସେଥିରେ ଥିଲା ହେଉଛି ଯେଉଁ କନସିଲର୍, ସେଇଟା ମୁଁ ମୋର ଆଖିରେ ଲଗେଇଥିଲି। ଆଉ ଏଇଟା ହେଉଛି ଷ୍ଟିକ୍ଟା, ଏଠାରେ କଣ୍ଟର ଆଉ କନସିଲର୍ ଦୁଇଟା ଯାକ ମାନେ ଥିଲା। ତ ସେଇ କନସିଲର୍ଟାକୁ ମୁଁ ମୋର ଏଠି ଫାଉଣ୍ଡେସନ୍ ହିସାବରେ ଲଗେଇବି। ଆଉ ବହୁତ ବଢ଼ିଆ, ବହୁତ ଭଲ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ବ୍ଲେଣ୍ଡ ହେଇଯିବ। ଆଉ କ'ଣ କି ଫାଉଣ୍ଡେସନ୍ ହିଁ ଦରକାର ପଡ଼ିବନି, ବାସ୍ ଟିକେ ବ୍ଲେଣ୍ଡ ଟିକେ କରିବାକୁ ପଡ଼ିବ ଭଲସେ। ତ ନିହାତି ବ୍ଲେଣ୍ଡରଟାକୁ ଭଲସେ ଧୋଇକି ପୁରା ଭଲସେ ଚୁପୁଡ଼ିକି ରଖିଦେବେ। ଆଉ ତ ଏଇଟା ହେଉଛି ମୋର ହୁଡା ବିୟୁଟିର, ମୁଁ ଆଣିଥିଲି ସତ, ବଟ୍ ସେଇଟା ମୋତେ କାହିଁ ଲାଗୁନି ଏଇଟା ଭଲ ବୋଲି। ହଁ, ମାନେ ବ୍ଲେଣ୍ଡ ହେଉଛି, ବଟ୍ କେଜାଣି କାହିଁକି ମୋତେ ଟିକେ ଡାଉଟ୍ ହେଉଛି। ମୁଁ ଏଇଟା ଲୋକାଲ୍ ମାର୍କେଟରେ ହିଁ ଆଣିଥିଲି, କିନ୍ତୁ ପ୍ୟାକେଟ୍ରେ ଲେଖା ହେଉଛି ହୁଡା, ବଟ୍ ଜାଣି ହେଉନି ଏଇଟା ମାନେ କ'ଣ କି କମ୍ପାନୀ ମାନଙ୍କର ମାନେ ସ୍ପଞ୍ଜଟା ବହୁତ ଅଲଗା ପ୍ରକାର ଥାଏ। ଓକେ, ଦେଖାଯାଉ, ମୁଁ ଅନଲାଇନ୍ରେ ମଗେଇକି ଟ୍ରାଏ କରିବି। ତ ଦେଖିପାରୁଥିବେ ଭଲ ଭାବରେ କେମିତି ବ୍ଲେଣ୍ଡ ହେଇଗଲା। ତେବେ ସେଇ ଷ୍ଟିକ୍ରେ ମୁଁ କଣ୍ଟର ନେଉଛି ଆଉ କଣ୍ଟରିଂ କରୁଛି, ମାନେ କଣ୍ଟର ଯେଉଁ କ୍ରିମ୍ଟା ଅଛି। ଆଉ ମୋର ଆକ୍ଚୁଆଲି ମୁଁ ବିଶେଷ କରିକି ନୋଜ୍ରେ ହିଁ ଟିକେ କଣ୍ଟର କରିବାକୁ ପସନ୍ଦ କରେ, ଆଉ ଗାଲରେ ମୋର ଏତେ ଦରକାର ପଡ଼େ ନାହିଁ କି ନ କଲେ ବି ଚଳିବ, କିନ୍ତୁ ନୋଜ୍ରେ କଲେ ଟିକେ ଭଲ ଲାଗେ, ଖାସ୍ କରିକି ଆମ ଭଳିଆ ଯାହାର ନୋଜ୍ ଥିବ, ନହେଲେ ନ କଲେ ବି ଚଳିବ। ତ ଏବେ ମୁଁ ହାତରେ ହିଁ ବ୍ଲେଣ୍ଡ କରୁଛି। ନୋଜ୍ରେ ହାତରେ ବ୍ଲେଣ୍ଡ ମୋତେ ସୁବିଧା ହୁଏ, ତ ସେଥିପାଇଁ ମୁଁ ହାତରେ ବ୍ଲେଣ୍ଡ କରୁଛି। ଆଉ ଏବେ ମୁଁ ମୋର ଆଖିରେ ସେଇ କଲର୍ ଲଗେଇବି ଯେଉଁଟାକି ମୁଁ ଫାଷ୍ଟ ଲଗେଇଛି, ସରି, ହଁ, ଗୋଟେ ହେଉଛି ବ୍ରାଉନ୍ କଲର୍ ଯେଉଁ ଅଛି, ତ ସେଇ ଆଇସାଡ଼ୋ ମୁଁ ଜଷ୍ଟ ଏମିତି ତଳେ ଦେଉଛି, କାହିଁକିନା ମୁଁ ଏଥିରେ କାଜଲ ଲଗେଇବି ନାହିଁ, ତ ସେଥିପାଇଁ ମୁଁ ଆଇସାଡ଼ୋ ଟିକେ ତଳେ କଲର୍ ଲଗାଉଛି, ତାକି ଉପରେ ତଳେ ଟିକେ ଭଲ ଦେଖାଯିବ। ତ ଏବେ ଆସିଗଲା ମାନେ ସେଟ୍ କରିଦେବା ଆମ ମେକଅପ୍କୁ। ସେଟ୍ କରିବା ପାଇଁ, ଆକ୍ଚୁଆଲି ସେଟ୍ କରିବା ପାଇଁ ଆମକୁ ଗୋଟେ କମ୍ପାକ୍ଟ ପାଉଡ଼ର ନିହାତି ଦରକାର। ଯେହେତୁ ଝାଳ ବୁଡ଼ିଯିବ ନା, ତେଣୁ ପାଉଡ଼ର ଫାଉଡ଼ର ଦେଇକି ଟିକେ ସେଟ୍ କରିଦେଲେ ଆପଣଙ୍କର ମେକଅପ୍ରେ ଝାଳ ତ ବୁଡ଼ିବ। ସେଥିପାଇଁ ମୁଁ କହିଲି କି ଆଜି ଆପଣମାନଙ୍କ ପାଖରେ ୱାଟର ପ୍ରୁଫ୍ ଦେଖାଉଛି, ଲକ୍ କରିଦେବା, ତାକି ଆମର ଯେଉଁଠି ଯେଉଁଠି ବେଶୀ ଆପଣଙ୍କର ଝାଳ ବୁଡ଼ିବାର, ଯେମିତି ଆଖି ତଳେ ଆଉ ହେଉଛି ମୁଣ୍ଡରେ, ମାନେ କପାଳରେ, ତ ସେଇଠି ଟିକେ ବେଶୀ ଲଗାଇବେ, ଦେଲେ ଆପଣଙ୍କର ସେଇଠି ଜାଗାର ଟିକେ ରହିଲେ ପାଉଡ଼ର ରହିଲେ, ତେଣୁ ଟିକେ ଝାଳ ଟିକେ କମ୍ ବୁଡ଼ିବ। ଏବେ ତ ଗରମ ଦିନେ ଆପଣମାନେ ଜାଣିଥିବେ ବହୁତ ଝାଳ ବୁଡ଼ିବ। ତ ଏବେ ହାଇଲାଇଟର୍ ପାଳି, ଆଉ ହାଇଲାଇଟର୍ ମୋତେ ତ ବହୁତ ଭଲ ଲାଗେ ହାଇଲାଇଟର୍, ଆଉ ନିହାତି ହାଇଲାଇଟର୍ ଟିକେ ଲଗାଇବେ ନୋଜ୍ରେ, ଚିନ୍ରେ, ତ ବହୁତ ଭଲ ଲାଗିବ। ତ ଏବେ ମୁଁ ଜଷ୍ଟ ପିଙ୍କ କଲର୍ ଟିକେ ନେଇକି ଲଗାଉଛି ବ୍ଲସ୍ ହିସାବରେ, ବ୍ଲସର୍, ସରି, ବ୍ଲସ୍, ବ୍ରସ୍, ବ୍ଲସର୍ କେତେ। ଓକେ, ତ ଏବେ ମୁଁ ଜଷ୍ଟ ହାଲକା ହାଲକା ନେଇକି ମୁଁ ମୋର ଟିକେ ବ୍ଲସର୍ ଭଳିଆ ଟିକେ ଗାଲରେ ପିଙ୍କ ପିଙ୍କ କରିକି ଟିକେ ଲଗେଇଲେ ଟିକେ ଭଲ ଦେଖାଯିବ ନା କ'ଣ? ତ ଏବେ ଯିବା ଲିପଷ୍ଟିକ୍ ପାଳି। ତେଣୁ ମୁଁ ଲିପଷ୍ଟିକ୍ ପିଙ୍କ କଲର୍ ନେଇଛି ଆଉ ଲାଇଟ୍ ମେଟ୍ ପିଙ୍କ କଲର୍, ଯେଉଁଟାକି ମୁଁ ସେଇଟା ବେଶୀ ବେଶୀ ୟୁଜ୍ କରେ, ଡେଲି ଲାଇଫ୍ରେ ବେଶୀ ୟୁଜ୍ କରେ ଏଇ ଲିପଷ୍ଟିକ୍ଟା। ଆଉ ମୁଁ ଏଇ ଲିପଷ୍ଟିକ୍ଟା ଲଗେଇଲି କି ରେଡ଼୍ କଲର୍ ଲଗେଇଲେ ଟିକେ ଆଖିର ମେକଅପ୍ଟା ଯେହେତୁ ଟିକେ ଭଲ ଅଛି, ତ ରେଡ଼୍ ଲଗେଇଲେ କ'ଣ କହିଲେ ଲିପଷ୍ଟିକ୍ଟା ବେଶୀ ଡାର୍କ ଦେଖାଯିବ, ଆପଣଙ୍କର ମେକଅପ୍ଟା ଟିକେ କମ୍ ଦେଖାଯିବ, ତ ସେଥିପାଇଁ। ଆଉ ହଁ, ନିହାତି ମେକଅପ୍ ଫିକ୍ସର୍ ଲଗେଇବେ ନିହାତି, କାହିଁକିନା ଏଇଟା ହେଉଛି ଗରମ ଦିନିଆ, ଆଉ ଗରମ ଦିନିଆର ଝାଳ ବୁଡ଼ିବା ସମ୍ଭାବନା ଥାଏ, ତେଣୁ ମେକଅପ୍କୁ ସେଟ୍ କରିବା ପାଇଁ ମେକଅପ୍ ଫିକ୍ସର୍ ନିହାତି ଲଗାଇବା ଦରକାର। ତାପରେ ଏମିତି ବ୍ଲେଣ୍ଡରରେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ, ତାକି ଆପଣଙ୍କର ମେକଅପ୍ଟା ଟିକେ ମାନେ ଯେଉଁ ଆପଣ ଫିକ୍ସର୍ ଦ୍ୱାରା ଯେଉଁ ପକାଇଥିବେ, ତ ସେଇଟା ଟିକେ ଭଲସେ ସେଟ୍ ହେଇଯିବ ଆଉ ମେକଅପ୍ ପୁରା ଲକ୍। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ହାର କାନଫୁଲ ପିନ୍ଧିକି ଆପଣମାନଙ୍କୁ ଜଷ୍ଟ ଫାଇନାଲ୍ ଲୁକ୍ ଦେଖାଉଛି। ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଯଦି ଭଲ ଲାଗିଥିବ, ଯଦି କାହା ପାଖରେ ସେୟାର କରିବାକୁ ଚାହୁଁଛନ୍ତି, ଫ୍ରେଣ୍ଡ ସର୍କଲ୍ ହଉ, ତ ନିହାତି ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଲଭ୍ you, Jay Shrikrishna, bye.